ଆଜି ଆମେ ତିଆରି କରିବା ଗୋଟେ ସିମ୍ପଲ ନନଭେଜ ରେସିପି, ଚିଙ୍ଗୁଡ଼ି ଶୁଖୁଆ ଛେଚା। ବହୁତ ସିମ୍ପଲ। ଏହାକୁ ଆପଣମାନେ ପଖାଳ ଭାତରେ ଖାଇବେ, ବହୁତ ଭଲ ଲାଗିବ। ଖରାଦିନରେ ତ ପଖାଳ ଭାତ ନିଶ୍ଚିତ ଖାଉଥିବେ, ଆଉ ଚିଙ୍ଗୁଡ଼ି ଶୁଖୁଆ ଛେଚା ସହିତ ପଖାଳ ଭାତ ଖାଇଲେ ବହୁତ ଭଲ ଲାଗେ। ଏହାକୁ ଆପଣମାନେ ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ ରେସିପି ସେୟାର କରିବି, ନନଭେଜ ରେସିପି, ଚିଙ୍ଗୁଡ଼ି ଶୁଖୁଆ ଛେଚା ରେସିପିଟି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଖରାଦିନରେ ତ ପଖାଳ ଭାତ ନିଶ୍ଚିତ ଭାବରେ ଖାଉଥିବେ। ଏହାକୁ ଆପଣମାନେ ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ କିପରି ଭାବରେ ଏଇ ସିମ୍ପଲ ରେସିପିଟି ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଖରାଦିନରେ ପଖାଳ ଭାତ ସହିତ ଚିଙ୍ଗୁଡ଼ି ଶୁଖୁଆ ଛେଚା ବନେଇ ଖାଇପାରିବେ। ଚାଲନ୍ତୁ, ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଦେଖିନେବା କିପରି ଭାବରେ ବନେଇବା।
ଚିଙ୍ଗୁଡ଼ି ଶୁଖୁଆ ଛେଚା ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣମାନେ ଛୋଟ ଛୋଟ ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ, ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଆସେ, ତାକୁ ମଧ୍ୟ ନେଇପାରିବେ। ଚାଲନ୍ତୁ ପ୍ରଥମେ କଡ଼େଇଟିକୁ ଗରମ କରି ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଚିଙ୍ଗୁଡ଼ି ଶୁଖୁଆକୁ ଗରମ କଡ଼େଇରେ ଆପଣମାନେ ଭାଜି ନେବେ। ଆପଣମାନେ ଯଦି ଅଧିକ ପରିମାଣର ଚିଙ୍ଗୁଡ଼ି ଛେଚା ବନାଇବା ପାଇଁ ଚାହାନ୍ତି, କ୍ୱାଣ୍ଟିଟି ବଢ଼େଇ ପାରିବେ। ଏହାକୁ ଆପଣମାନେ ଗରମ କଡ଼େଇରେ ଭଲ ଭାବରେ ଟିକେ ଭାଜି ନେବେ। ଚିଙ୍ଗୁଡ଼ି ଶୁଖୁଆ ଭାଜିଲା ପରେ ଆପଣମାନେ ଦେଖିବେ ତାର କଲରଟି ଚେଞ୍ଜ ହେଇଯିବ, ଦେଖିପାରୁଥିବେ। କଲର ଚେଞ୍ଜ ହେଇଗଲେ ଆପଣମାନେ ଜାଣିପାରିବେ ଯେ ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ଭାଜି ହେଇଗଲାଣି। ଆଉ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଇଭଳି ଭାବରେ ମୁଁ ଏହାକୁ ବାଛି ନେଇଯାଉଛି, ତାର ମୁଣ୍ଡ ପାର୍ଟଟିକୁ ବାହାର କରି ନେଇଯାଉଛି। ଆପଣମାନେ ଯଦି ପସନ୍ଦ କରନ୍ତି ମୁଣ୍ଡ ପାର୍ଟ ଖାଇବା ପାଇଁ ତାହେଲେ ଦେବେ। ଯେହେତୁ ମୋତେ ଭଲ ଲାଗେନି, ମୁଁ ମୁଣ୍ଡ ପାର୍ଟଟିକୁ କାଢ଼ି ନେଇଛି। ଏଭଳି ଭାବରେ ଆପଣମାନେ ସବୁ ଚିଙ୍ଗୁଡ଼ି ଶୁଖୁଆକୁ ଭଲକି ବାଛି ନେବେ। ଯଦି ଆପଣମାନେ ଶୁଖୁଆ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଏହାକୁ ଚାଲନ୍ତୁ ପରିଷ୍କାର କରି ଭଲକି ଟିକେ ଧୋଇ ନେବା ପାଣିରେ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ଗୋଟେ ହେମଦସ୍ତା ନେଇଛି। ଏଇ ହେମଦସ୍ତାରେ କଟା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏହା ସହିତ ରସୁଣ କୁଳା ଦେଇଦେବା 5ରୁ 6ଟି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେବେ। ଏବେ ଏହାକୁ ଭଲ ଭାବରେ ଛେଚି ନେବା। ଆପଣଙ୍କ ପାଖରେ ଯଦି ଶିଳ ଅଛି ତାହେଲେ ଶିଳରେ ମଧ୍ୟ ଆପଣମାନେ ଛେଚି ପାରିବେ। ଯେହେତୁ ଛୋଟ ହେମଦସ୍ତା, ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଦେଇକି ଏହାକୁ ଛେଚି ନେଉଛି। ଏପରି ଭାବରେ ଭଲକି ଛେଚି ନେବେ। ଏବେ ଆମେ ଧୋଇକି ରଖିଥିବା ଭଜା ଚିଙ୍ଗୁଡ଼ି ଶୁଖୁଆକୁ ଅଳ୍ପ ଅଳ୍ପ ଦେଇ ତାକୁ ମଧ୍ୟ ଆମେ ଛେଚି ନେବା। ଯଦି ଆପଣଙ୍କ ପାଖରେ ବଡ଼ ହେମଦସ୍ତା ଅଛି ତାହେଲେ ଏକାଥରେ ସବୁ ଗୁଡ଼ିକୁ ଦେଇ ଛେଚି ପାରିବେ। ଯେହେତୁ ଛୋଟ ହେମଦସ୍ତାଟି ଅଛି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ଏହାକୁ ଛେଚି ନେଉଛି। ଦେଖନ୍ତୁ, ଭଲ ଭାବରେ ଆମେ ଛେଚି ନେଇଛନ୍ତି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଅବଶିଷ୍ଟ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଥିଲା ତାକୁ ମଧ୍ୟ ସେମ୍ ପ୍ରୋସେସରେ ଆମେ ଛେଚି ନେବା। ଏହାକୁ ମଧ୍ୟ ପ୍ଲେଟ୍ ଦେହକୁ କାଢ଼ି ନେବା। ଏବେ ସୋରିଷ ତେଲ ହାଫ୍ ଚାମଚ ଦେଇଦେବେ। ଚିଙ୍ଗୁଡ଼ି ଶୁଖୁଆ ଛେଚାରେ ସୋରିଷ ତେଲ ଦେଇ ଭଲକି ଗୋଳେଇ ନେବେ। ସୋରିଷ ତେଲ ଦେଇଦେଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଲାଗେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଛେଚା ଗୋଟେ ସିମ୍ପଲ୍ ରେସିପି ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ଏହାକୁ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ କେଉଁ ଆଇଟମରେ ଭଲ ଲାଗେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ଚିଙ୍ଗୁଡ଼ି ଶୁଖୁଆ ଛେଚା ବହୁତ ସିମ୍ପଲ ରେସିପି କିପରି ଭାବରେ ବନେଇବେ। ଖରା ଦିନରେ ତ ପଖାଳ ନିଶ୍ଚିତ ଖାଉଥିବେ। ଏଇଭଳି ଭାବରେ ଚିଙ୍ଗୁଡ଼ି ଶୁଖୁଆ ଛେଚା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଗରମ ଭାତରେ ମଧ୍ୟ ଖାଇପାରିବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ କରିନେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।